अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଚୁ, ଯା ଋଷିକୁ ରଙ୍ଗ ଲଗା।
ଅପା, ଯା ଋଷି ଭାଇଙ୍କୁ ରଙ୍ଗ ଲଗା। କେତେ ଭାବୁଛୁ? ଆଜି ଭଳି ଦିନରେ ଯଦି ରାଧାକୃଷ୍ଣଙ୍କୁ ରଙ୍ଗ ନ ଲଗେଇବେ ତାହେଲେ କି ହୋଲି ଯେ? ଅପା, ଯା।
I am sorry. ଅଫିସକୁ ଆକ୍ଚୁଆଲି ମୋର ଗୋଟେ ଅର୍ଜେଣ୍ଟ କଲ୍ କରିବାର ଅଛି, ମୁଁ କଥା ହେଇକି ଆସୁଛି।
ହାପି ହୋଲି ଅପା, ହାପି ହୋଲି।
ହାପି ହୋଲି।
ବୁଝିଲ ପ୍ରିୟମ୍ବଦା, ଖାଲି ଋଷି ଆଉ ତାଙ୍କ ବାପା ମା ଆସିଯାଆନ୍ତୁ, ଦେଖିବ ହୋଲିଟା ଏକଦମ ରଙ୍ଗୀନ ହେଇଯିବ।
ଅପା ବୋଧେ ଋଷି ଭାଇଙ୍କୁ ଅପେକ୍ଷା କରିଥିଲା, ସେଇଥିପାଇଁ ଡେରିରେ ବାହାରକୁ ଆସିଲା।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ସମୁଦି, ଆମେ ତ ଆପଣଙ୍କୁ ହିଁ ଅପେକ୍ଷା କରିଥିଲୁ।
ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା।
ଆପଣଙ୍କୁ ବି ହୋଲିର ବହୁତ ବହୁତ ଅଭିନନ୍ଦନ।
ଆପଣଙ୍କୁ ବି ବହୁତ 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 ଅଭିନନ୍ଦନ। ଆଜ୍ଞା ଚାଲନ୍ତୁ, ଆଗ ଠାକୁରଙ୍କୁ ଦର୍ଶନ କରିଦେବା, ତାପରେ ହୋଲି ଖେଳ ଆରମ୍ଭ କରିଦେବା। ଆସନ୍ତୁ ଆଜ୍ଞା। ସମୁଦି, ଇଏ ହେଉଛନ୍ତି ଆମ ସାହିର ରାଧା ମାଧବ। ଆମ ସାହିର ସବୁ ଲୋକ ପ୍ରଥମେ ରାଧା ମାଧବକୁ ଦର୍ଶନ କରନ୍ତି, ପଣା ପିଅନ୍ତି, ତାପରେ ଯାଇ ହୋଲି ଖେଳ ଆରମ୍ଭ ହୁଏ। ହାପି ହୋଲି ସମୁଦି।
ଆପଣଙ୍କୁ ବି ହୋଲିର ଅନେକ ଅନେକ ଶୁଭେଚ୍ଛା।
ହୋଲିର ଅଭିନନ୍ଦନ।
ହାପି ହୋଲି।
ହାପି ହୋଲିରେ ମା, ଭଗବାନ ତୋର ମଙ୍ଗଳ କରନ୍ତୁ।
ସବୁବେଳେ ଖୁସିରେ ରହ। ହାପି ହୋଲି।
ଦେଖିଲ ତ ଆମ ଅଚୁ ଆମ ସଂସ୍କୃତି ଆମ ପରମ୍ପରାକୁ କେମିତି ମନେ ରଖିଛି।
ସେଥିପାଇଁ ତ ଆମେ ଅର୍ଚ୍ଚନାକୁ ଆମ ଘରର ବୋହୂ କରି ନେବୁ ବୋଲି ଚାହିଁଛୁ।
କାହିଁକି ନା ଅର୍ଚ୍ଚନା ଭଳି ସଂସ୍କାର ଝିଅ ଆମେ କୋଉଠି ବି ପାଇନଥାନ୍ତୁ।
ତମକୁ ହୋଲିର ବହୁତ ବହୁତ ଅଭିନନ୍ଦନ ବାବା। ଭଗବାନ ତମର ସବୁ ଇଚ୍ଛାକୁ ପୂରଣ କରନ୍ତୁ, ତମେ ଖୁସିରେ ରୁହ।
ଅଚୁ, ଯା ଋଷିକୁ ରଙ୍ଗ ଲଗା।
ଅପା, ଯା ଋଷି ଭାଇଙ୍କୁ ରଙ୍ଗ ଲଗା। କେତେ ଭାବୁଛୁ? ଆଜି ଭଳି ଦିନରେ ଯଦି ରାଧାକୃଷ୍ଣଙ୍କୁ ରଙ୍ଗ ନ ଲଗେଇବେ ତାହେଲେ କି ହୋଲି ଯେ? ଅପା, ଯା।
I am sorry. ଅଫିସକୁ ଆକ୍ଚୁଆଲି ମୋର ଗୋଟେ ଅର୍ଜେଣ୍ଟ କଲ୍ କରିବାର ଅଛି, ମୁଁ କଥା ହେଇକି ଆସୁଛି।
ଏ ଲୋକ ମିଛ କହୁଛି। ଇଏ କିଏ? ମୁଁ ୟାଙ୍କୁ ଚିହ୍ନିନି।
ଆକ୍ଚୁଆଲି କାଲି ରାତିଠୁ ରିଷିର କ'ଣ ଅଫିସରେ ଗଣ୍ଡଗୋଳ ଚାଲିଛି କେଜାଣି, ସେଥିପାଇଁ ଟିକେ ଟେନସନରେ ଅଛି।
ଆଣ୍ଟି, ଟେନସନର କାରଣ ଅଫିସ ନୁହଁ, ଟେନସନର କାରଣ ଅର୍ଚ୍ଚନା।
ସତରେ କ'ଣ ତାଙ୍କ ଅଫିସରେ କିଛି ଅସୁବିଧା ଅଛି ନା ସେ ଜାଣି ଜାଣି ମୋ ଠାରୁ ଦୂରରେ ରହିବାକୁ ଚେଷ୍ଟା କରୁଛନ୍ତି?
ମନୁ ଭାଇ, ମନୁ ଭାଇ, ହାପି ହୋଲି। ହାପି ହୋଲି ମନୁ ଭାଇ।
ଆରେ ତତେ ବି ବହୁତ ବହୁତ ହାପି ଅଭିନନ୍ଦନ।
ହାପି ହୋଲି।
ହାପି ହୋଲି। ଆଜି ତାହେଲେ ହୋଲିଟା ଜମେଇକି ହବ।
ଆମ ଅଚୁର ଶାଶୁ ଶ୍ୱଶୁର ଆଉ ଇଏ ଆମ ପଡ଼ୋଶୀ।
ଆରେ ହାପି ହୋଲି।
ହାପି ହୋଲି।
ହାପି ହୋଲି।
ଆପଣମାନେ ବହୁତ ଭାଗ୍ୟବାନ, ଅଚୁ ପରି ଝିଅ ସହଜରେ ମିଳିବେ।
ସେଇଥିପାଇଁ ଭଗବାନ ଆମକୁ ହୀରା ପାଖରେ ପହଞ୍ଚେଇ ଦେଲେ।
ଆମେ ବି ବହୁତ ଖୁସି ଯେ ଅର୍ଚ୍ଚନା ଭଳି ଝିଅଟିକୁ ଆମେ ବୋହୂ କରି ନଉଛୁ।
ତମେ ଆଉ ଯେତେ ଚାହିଁଲେ କ'ଣ ହବ, ରିଷି ଏମିତି ତମ ପାଖରୁ ଦୂରେଇ ଯିବେ। ଅର୍ଚ୍ଚନା, ତମେ ମୋ ଭାଇର ବାହାଘର ଭାଙ୍ଗିଥିଲ ନା, ଏବେ ଦେଖ ତମ ବାହାଘର କେମିତି ଭାଙ୍ଗିବ।
ରବି, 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 ମୋ ଭାଇ ଟିକେ ରହିଯା, ସେମିତି ଭୁଲ କରିବା ପାଇଁ ଜମା ବି ଚେଷ୍ଟା କରନା। ତୁ ଛାଡ଼ନା, ଦେଖ ଅର୍ଚ୍ଚନାଙ୍କ ଯାହା ସହିତ ବାହାଘର ହବ ସିଏ ବି ଆସିଛନ୍ତି। ତୁ ଏସବୁ କ'ଣ ପାଇଁ କରିବାକୁ ଚାହୁଁଛୁ କହିଲୁ? ଜାଣିଛୁ ଏସବୁ କଲେ କେତେ ଅସୁବିଧା ହବ?
ଆରେ ହୋଲି ଖେଳିବାରେ ଅସୁବିଧା କ'ଣ?
ହୋଲି ଖେଳିବାରେ କିଛି ଅସୁବିଧା ନାହିଁ, କିନ୍ତୁ ତୁ ଯୋଉ ହିସାବରେ ଖେଳିବା ପାଇଁ କହୁଛୁ ସେଇଟା ଭୁଲ।
ଠିକ ଅଛି ବାବା, ତୁ ସାଙ୍ଗ ହିସାବରେ ଖେଳ।
ନା, ମୁଁ ପାରିବିନି, ଦୟାକରି ଏଠୁ ଚାଲ।
ରହ।
ଅଚୁ, ତୁ କାହିଁକି ଏତେ ଚିନ୍ତା କରୁଛୁ? ମୁଁ ମାନୁଛି ମୁଁ ଏଠି ସିଧାସଳଖ ରିଷିଙ୍କ ସାଙ୍ଗରେ କଥା ହେଇପାରିବିନି, କିନ୍ତୁ ତୁ ଯେମିତି ଭାବୁଛୁ ସେମିତି କିଛି ବି ନୁହେଁ।
ଆରେ ବଳିଆ, ହୋଲିରେ ଟିକେ ନାଚ ଗୀତ ନହେଲେ ହୋଲିଟା ଫିକା ଫିକା ଲାଗିବନି।
ହଁ ହଁ ସମୁଦି, ଏକଦମ ଠିକ କଥା କହିଛନ୍ତି। ହୋଲିରେ ନାଚ ଗୀତ ହବା ନିହାତି ଦରକାର ନା ଆଉ।
ଆଚ୍ଛା ମନୁ ଭାଇ, ହଠାତ୍ ଏବେ ମାଇକ୍ ବକ୍ସ କୋଉଠୁ ଆସିବ?
ବଳରାମ ଭାଇ, ଚିନ୍ତା କାହିଁ କରୁଛ? ଅଚୁ ଆଜି ହୋଲି ଗୀତ ଗାଇବ।
ଆରେ ବାহ, ବଢିଆ କଥା। ଏଇ ମୌକାରେ ଆମେ ବୋହୂର ଗୋଟେ ଭଲ ଗୁଣ ଜାଣିପାରିବୁ।
ମାରେ ଯା ଗୀତ ଗା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।